ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ଆଜି ଆସିଯାଇଛି ମୋର ସେକେଣ୍ଡ ପେମେଣ୍ଟ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସୁପର ଚାଟ୍, ମେମ୍ବରସିପ୍ ସପୋର୍ଟ, ମୂଲ୍ୟବାନ ସମୟ, thank you so much. ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ହିଁ ଏଇ ପଇସାର ଅଧିକାର, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଟିକେ ପାରାମାନଙ୍କୁ ଖାଇବାକୁ ଦେବା ପାଇଁକି ଗହମ। ଆଉ ଜାଣିଛନ୍ତି, ଆପଣମାନଙ୍କର ପଇସାରେ ବି ମୁଁ ଟିକେ ଗହମ ଆଣିଥିଲି, ଠାକୁରଙ୍କ ପାଇଁ ଜିନିଷ ଆଣିଥିଲି, ମାନେ ମେଡ଼ିକାଲ ଟିକେ ଖର୍ଚ୍ଚ ବି କରିଥିଲି। ତାପରେ ମୁଁ ଗୁଲୁ ମାମା ପାଇଁ ଗୋଟେ ଗାଡ଼ି ବି ଆଣିଥିଲି। ଆଉ କ'ଣ କ'ଣ ଆଣିଛି ଆପଣମାନେ ତ ଜାଣିଛନ୍ତି, କେତେ କ'ଣ ଆସିଛି ଆପଣମାନେ ଭିଡ଼ିଓରେ ପାଇଯିବେ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିବେ।
ପୂଜା କାମ ସରିଯାଇଛି। ଆଜି କି ବାର, କେତେ ତାରିଖ? ଆଜି 8 ତାରିଖ, ରବିବାର। ତ ମୋର ପୂଜା କାମ ସରିଯାଇଛି। ସମସ୍ତଙ୍କ ପାଇଁ ବୋଲି ଠାକୁରଙ୍କୁ ବି ଡାକି ଦେଇଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଚ୍ୟାନେଲ୍ ଆଗକୁ ଯାଉ, ଯିଏ ଯେଉଁ କର୍ମରେ ରହୁଛନ୍ତି ଭଲରେ ରୁହନ୍ତୁ। ଆଉ ସେତେ ସାରା ମୋତେ ଭଲ ପାଇବା ଦେଇଥିବାରୁ thank you so much. ଯେତେ ଜଣ ବି ସୁପର ଚାଟ୍ ମେମ୍ବରସିପ୍ ଦେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, କେତେ ସାରା ଆଇଡ଼ିରୁ ବି ମେମ୍ବରସିପ୍ରେ ଅଛନ୍ତି, so thank you so much. ସମସ୍ତଙ୍କ ତ ନାଁ ନେବି ନିଶ୍ଚିନ୍ତ। ଆଉ ଆପଣମାନଙ୍କ ପାଇଁ ବୋଲି ଏତିକି ଠାକୁରଙ୍କ ପାଖରେ ଡାକି ଦେଇଛି, ମା ମଙ୍ଗଳାଙ୍କୁ ଡାକି ଦେଇଛି। ସମସ୍ତଙ୍କର କର୍ମମୟ ଭଲରେ ଚାଲୁ ଆଉ ସୁସ୍ଥ ରୁହନ୍ତୁ, ପରିବାର ସମସ୍ତେ, ସମସ୍ତଙ୍କର ପରିବାର ଭଲରେ ରହୁ। ତ ସମସ୍ତେ ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଆଗକୁ ନେଉଥାନ୍ତୁ। ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍, ଆପଣମାନଙ୍କ ପାଇଁ ମା ଗୌରୀ ଚ୍ୟାନେଲ୍। ମା ଗୌରୀ ଆଉ କିଏ ନୁହନ୍ତି, ମୋ ମା ମଙ୍ଗଳା। ମା ମଙ୍ଗଳା ସେମିତି ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। କିଛି ନୁହଁ, ଜୀବନଟା 2 ଦିନର, ଆଜି ଅଛି କାଲିକି ନାହିଁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଭଗବାନ କେଉଁ ରୂପରେ ବି ଆମକୁ ସାହାଯ୍ୟ କରିଦେବେ, ସେଇଟା ହେଉଛି ସତ କଥା। ଧର୍ମରେ ଯାଆନ୍ତୁ, ସତରେ ଯାଆନ୍ତୁ। ମାଆଙ୍କୁ ମୁଁ ଏତିକି ଡାକୁଛି, ମା ଧର୍ମରେ ନେଇ, ସତରେ ନେଇ, ଯେତିକି କଷ୍ଟ ଦେଉଛି ଦେ, ସେତିକି ଧୈର୍ଯ୍ୟ ଦେ, ଆଉ ସେ କଷ୍ଟର ମୂଲ୍ୟ ଦୁଇ ଗୁଣା ଖୁସି କରିକି ଫେରେଇ ଦେ। ତ ଆପଣମାନଙ୍କର ଭଲ ପାଇବା ଅଛି ମାନେ ମା ଆପଣମାନଙ୍କୁ ବି ସବୁବେଳେ ଭଲ ପାଇବା ଦେବେ। ମୁଁ ଯଦି ନହେଲା ନାହିଁ, ଆଉ କିଏ ବି ଭଲ ପାଇବା ଦେବ, କିନ୍ତୁ ଆପଣମାନଙ୍କ ପାଇଁ ବୋଲି ତ ମୁଁ ଭଲ ପାଇବା ବହୁତ ସାରା ଦେଉଛି, କାହିଁକିନା ଆପଣମାନେ ଅଛନ୍ତି। ମୋ ଆଖିରେ ଲୁହ ଯଦି ଟୋପାଡ଼ି ଆସିଲା, ଆପଣମାନେ ମୋତେ ସେତିକି ବୁଝାଉଛନ୍ତି। ଆଉ ସତ କଥା, ଯେତେ ଯିଏ ଧର୍ମରେ ଯିବ ସେ ଟିକେ ଅଧିକା ଟିକେ କାନ୍ଦେ, କଷ୍ଟ ପାଏ, ତଥାପି ଧର୍ମର ନୌକା ବୁଡ଼େନି ବୋଲି ସେ ବିଶ୍ୱାସ ଭରସା ଅଛି। ମା ଲୋ ମା ସବୁବେଳେ ରକ୍ଷା କରେ। ମୋ ଭାଇ ଭଉଣୀମାନେ ଯେତେ ସାରା ମୋତେ ମୂଲ୍ୟବାନ ସମୟ ଦେଇଛନ୍ତି, ସପୋର୍ଟ କରିଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି, ରାତି 2ଟାରେ ବି ମୋ ସହିତ ଅଛନ୍ତି। ଯେତେବେଳେ ମୋତେ ମୁଁ ଲାଇଭ୍ ଅନ୍ କରୁଛି, ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ମୋତେ ସାରା ସପୋର୍ଟ କରୁଛନ୍ତି, ମୂଲ୍ୟବାନ ସମୟ ଦେଉଛନ୍ତି, ସୁପର ଚାଟ୍ରୁ ମେମ୍ବରସିପ୍ ଦେଉଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେଉଁମାନେ ସୁପର ଚାଟ୍ ମେମ୍ବରସିପ୍ ଦେଇଛନ୍ତି, ସେମାନଙ୍କୁ ଆଉ ଦୁଇ ଗୁଣା କରିକି, ସେମାନଙ୍କର 10 ଗୁଣା କରିକି ପଇସା ଫେରାଇ ଦିଅନ୍ତୁ। କାହିଁକିନା କର୍ମମୟ ଯେଉଁ କରୁଛନ୍ତି, ଯଦି କର୍ମମୟ ଭଲରେ ଚାଲିଲା, ତାହେଲେ ସେ ପଇସା ତ ରିଟର୍ନ ପଳେଇ ଆସିବ ନା ଅଧିକା ହେଇକି। କାହିଁକିନା ଯେଉଁମାନଙ୍କର ନିସ୍ୱାର୍ଥପର ଭଲ ପାଇବା, ନିସ୍ୱାର୍ଥପର ତ୍ୟାଗ, ନିସ୍ୱାର୍ଥପର ହେଲ୍ପ, ତାହେଲେ ସେମାନଙ୍କୁ ଭଗବାନ ନିଶ୍ଚିନ୍ତ 10 ଗୁଣା କରିକି ଦେଇଦେବେ। ସେଇଟା ହେଲା ସତ କଥା। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକି ଦେଇଛି। ଆଉ ଆଜି ଆମର ଜିନିଷ ଘରୁ ଟିକେ ପଠେଇ ଦେଇଛନ୍ତି ବୋଉ। କ'ଣ କ'ଣ ଜିନିଷ ପଠେଇ ଦେଇଛନ୍ତି, ଆପଣମାନେ ଭିଡ଼ିଓ ଦେଖିଦେବେ। ବୋଉ ଘରୁ ପଠେଇଛନ୍ତି ଜିନିଷ କ'ଣ କ'ଣ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକି ଦେଇଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ମା ଗୌରୀ। ସୁପର ଚାଟ୍ ମେମ୍ବରସିପ୍ ନେଇଛନ୍ତି ଆଉ ମା ମଙ୍ଗଳା ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। 10 ଗୁଣା କରି ତାଙ୍କ ପଇସା ତାଙ୍କୁ ଦେଇଦିଅନ୍ତୁ। କେଉଁ ରୂପରେ ନା କେଉଁ ରୂପରେ ତାଙ୍କୁ ସବୁବେଳେ ସାହାଯ୍ୟ କରେ, ସପୋର୍ଟ କର। ମା ମଙ୍ଗଳମୟୀ ସବୁବେଳେ ରକ୍ଷା କରେ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରକ୍ଷା କର। ମୋ ମା ସବୁବେଳେ ତାଙ୍କୁ ରକ୍ଷା କରିବୁ ମୋ ମା। ଆଉ ଗୋଟେ ଦୁଃଖର କଥା ଆଜି ଯେ ମୁଁ ସେଇଟା ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କର ଭଲ ପାଇବା ପାଇଁ, ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇଁ ଯେଉଁଟା ଆସିଥିଲା, ଭୁଲବଶତଃ କ'ଣ ହେଇଥିଲା କ'ଣ ନାହିଁ, ଯେଉଁଟା ବଢ଼ିଥିଲା ପୁଣି ଥରେ ସେଇଟା ଚାଲିଯାଇଛି। କ'ଣ ହେଇଛି, କ'ଣଟା ସେଇଟା ବଢ଼ିଯାଇଛି, ଯେଉଁଟା ଆମର ପେମେଣ୍ଟ ଆସୁଛି, ସେଇଟା କ'ଣ ପାଇଁ ହେଇଛି ମୁଁ ଜାଣିନି। ତ ସେମିତି ସମସ୍ତଙ୍କର ହେଇଥାଇପାରେ ମୋତେ ଲାଗୁଛି। ଗୋଟେ ଥର ଏମିତି ଆସିଯାଇଥିଲା ମନକୁ, ଆମ ପାଖକୁ ଆସିଥିଲା, ଆଜି ଆମ ପାଖରୁ ଯାଇଛି। ତ ସେଇଟା ଜଣା ନାହିଁ କ'ଣ ହେଇଛି କ'ଣ ନାହିଁ। ଯଦି ମା ମଙ୍ଗଳା ଚାହିଁବେ ଆସିବ, ନହେଲେ ତ ନାହିଁ, ଯାହା କିଛି ମାଆଙ୍କର ଉପରେ ଛାଡ଼ି ଦେଇଛି। ତ ଚାଲନ୍ତୁ, ଏବେ ଯିବା। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆଙ୍କୁ ଜୟ ମା ମଙ୍ଗଳା ବୋଲି କମେଣ୍ଟରେ ଲେଖିଦେବେ। ଆଉ ସମସ୍ତଙ୍କୁ thank you so much, ଯେତେ ଜଣ ମୋତେ ମୂଲ୍ୟବାନ ସମୟ ଦେଇଛନ୍ତି, ସପୋର୍ଟ କରିଛନ୍ତି। ସୁପର ଚାଟ୍ ବିଶେଷ କରି thank you for super thank, ଯେତେ ଜଣ ମେମ୍ବରସିପ୍ରେ ଅଛନ୍ତି ଆଉ ଯେତେ ଜଣ ସୁପର ଚାଟ୍ ଦେଉଛନ୍ତି, so thank you so much. ତିନି ଚାରିଟା ଆଇଡ଼ିରେ ଯେଉଁମାନେ ବି ମେମ୍ବରସିପ୍ରେ ଅଛନ୍ତି, so five star super super thank you ଭାଇ। ଯେତେ ଜଣ ବି ଅଛନ୍ତି ତିନି ଚାରିଟା ଆଇଡ଼ିରୁ ବୁଝିପାରୁଥିବେ ସେ ଆଉ କିଏ, କେଞ୍ଚୁ ଭାଇ ଆଉ କିଏ ଅଛନ୍ତି। କେଞ୍ଚୁ ଭାଇ ତ ବହୁତ ସାରା ଆଇଡ଼ିରୁ ସୁପର ଚାଟ୍ ଏବେ ନେଇଛନ୍ତି। ସ୍ପେଶିଆଲ କେଞ୍ଚୁ ଭାଇ ହିଁ ଅଛନ୍ତି ବହୁତ ସାରା ଆଇଡ଼ିରେ। Thank you କେଞ୍ଚୁ ଭାଇ। ଆଉ ସମସ୍ତଙ୍କୁ ବି thank you. ସମସ୍ତଙ୍କୁ ମା ମଙ୍ଗଳା ଭଲରେ ରଖନ୍ତୁ, ଯେତେ ଜଣ ବି ଅଛନ୍ତି ସୁପର ଚାଟ୍ରେ। ନିହାତି ସମସ୍ତଙ୍କ ପାଇଁ ଡାକି ଦେଇଛି, ସମସ୍ତଙ୍କ ପାଇଁ ଡାକି ଦେଇଛି ମା ମଙ୍ଗଳାଙ୍କୁ।
ତ ସାଙ୍ଗମାନେ ଦେଖୁଥିବେ, ଘରୁ ଟିକେ ପରିବା ଜିନିଷ, ପରିବା ଆସିଛି ଅଖାଡ଼ି, ଗୁଲୁ ବାବା ନେଇକି ଆସିଯାଇଛନ୍ତି। ଆଉ ତା ଭିତରେ ଗୁଲୁ ବାବାର ଗୁଲୁର କେମିତି ଖେଳୁଛନ୍ତି, ବୁଲୁଛନ୍ତି, କ'ଣ କରୁଛନ୍ତି ଟିକେ ଦେଖନ୍ତୁ। କ'ଣ କ'ଣ ଆଉ ଟିକେ ଜଳଖିଆ ଆଣିଦେଇଛନ୍ତି ଗୁଲୁ ବାବା, ଯେହେତୁ ପରିବା ଘରୁ ପଠେଇଛନ୍ତି, ତ ଯାଇଥିଲେ ଗୁଲୁ ବାବା ଆଣିବା ପାଇଁ। ତ କ'ଣ କ'ଣ ପରିବା ଆସିଛି ଦେଖନ୍ତୁ ଘରୁ: ଟମାଟୋ, ବାଇଗଣ, ଫୁଲକୋବି, ପତ୍ରକୋବି, ଡାଲି, ଆରିସା ପିଠା, କେତେ କ'ଣ ପରିବା ପତ୍ର ନେଇକି ଆସନ୍ତି। ଆମ୍ବୁଲ, ଆରିସା ପିଠା, କ'ଣ କ'ଣ ନେଇକିରି ଆସନ୍ତି। ତ ଆପଣମାନେ ଯଦି ଖାଇବେ କି ଟିକେ, ତାହେଲେ ନିଅନ୍ତୁ ଗୋଟେ ଗୋଟେ ଆରିସା ପିଠା ଖାଆନ୍ତୁ ଖୁସିରେ ବା। ଆପଣମାନଙ୍କର ଯେଉଁ ସଫଳତା, ଆପଣମାନଙ୍କ ସେଇ ମୋ ସଫଳତା ଆପଣମାନଙ୍କର ସଫଳତା, କାହିଁକିନା ଆପଣମାନେ ହିଁ ମୂଲ୍ୟବାନ ସମୟ ଦେଇଛନ୍ତି। ଆଉ ଆପଣମାନେ ନାହାନ୍ତି ତ ମୁଁ ବି ନାହିଁ। ତ ଦେଖନ୍ତୁ, ବହୁତ ସାରା ପରିବା ଆସିଛି ଘରୁ, ତ ନେଇକିରି ଆସିଲେ ହେରି। ଆମ୍ବୁଲ, ଏଥିରେ ଡାଲି, ମୁଗ ବା ବିରି ଡାଲି ଅଛି, ଆଉ ପିଆଜ, ଆଳୁ, ସବୁ ପ୍ରକାର ପରିବା। Thank you so much ଅପା। ଏତେ ଜିନିଷ ମୋ ଭଉଣୀ ପଠାଇ ଦେଇଛି। ତ ସେତେ ସାରା ଭଲ ପାଇବା ଅଛି ଭାଇ ଭଉଣୀମାନଙ୍କର ବଣ୍ଡିଙ୍ଗ, ତ ସେଥିପାଇଁ ବୋଲି ମୋ ଭଉଣୀ, ଆମ ଜିଜୁ ପଠେଇଛନ୍ତି। Thank you ଜିଜୁ। ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ଜିନିଷ। ମୋ ଗୁଲୁ ମାମା ଟିକେ ହଇରାଣ କରିଛି। ଭିଡ଼ିଓଟା ଟିକେ ଲାଷ୍ଟ କେତେ ଦିନ ହେଇଗଲାଣି, ତ ମୁଁ ଟିକେ ବାଇଗଣ ଭାଜିଲି ଟିକେ। ତ ଦେଖୁଥିବେ, ସବୁ ଯାକ ମୁଁ ଫ୍ରିଜ୍ରେ ଧୋଇଲି। ପୁରା 2 ଘଣ୍ଟା ଲାଗିଲା ଧୁଆ ଧୋଇ କରି ସଫା କରି ରଖିଲି ଫ୍ରିଜ୍ରେ, କାହିଁକିନା ଗୁଲୁ ବାବା ଆସିଲେ ତାଙ୍କୁ ବି ବହୁତ ପରିଶ୍ରମ। ଆଉ ଲଙ୍କା ଅଛି, ସବୁ ଜିନିଷ ଆହୁରି ଅଛି, ସେଗୁଡ଼ା ଧୋଇବା ପାଇଁ ସବୁ ସଫାସଫି କରି ରଖିଦେଇଛି।
ତ ଏବେ ମୁଁ ଭାଜି ଦେଇଛି, ଟିକେ ଭଜା ବସେଇ ଦେଇଛି। ଆଉ ଭଜା ମୋର ରେଡ଼ି ହେଇଗଲା। ମୁଁ ଏବେ ଟିକେ ଖାଇବାକୁ ଗଲି। ବାଇଗଣ ଭଜା, ଭାତ, ଟମାଟୋ ଭଜା। ତ ଚାଲନ୍ତୁ, ଏବେ ଗୁଲୁ ମାମା ପାଇଁ ଗାଡ଼ିଟା ଆଣିଦେଇଛନ୍ତି ଗୁଲୁ ବାବା। ତ କ'ଣ କରିବି, ସେ ହଟିଲା। ଯାଇଥିଲୁ ଟିକେ ଜିନିଷ ଆଣିବା ପାଇଁକି ଶିବରାତ୍ର ପାଇଁ। ତ ଦେଖିଲା ଆସିକି ସିଏ କ'ଣ କଲା, ସବୁ ଏ ଗାଡ଼ିକି ହିଁ ଫାଷ୍ଟ ହଟିଲା, ଗାଡ଼ି ନେଇକିରି ଆସିଗଲା। ସେଇଟା ହେଉଛି ଆପଣମାନଙ୍କର ପଇସାରେ। ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇଟା ହେଉଛି ଆପଣମାନଙ୍କର ପଇସାରେ, କାହିଁକିନା ଆପଣମାନେ ସେତିକି ସକ୍ସେସ୍ କରେଇଛନ୍ତି, ଭଲ ପାଇବା ଦେଇଛନ୍ତି। So thank you so much, all of you. ଆପଣମାନେ ବି ସବୁବେଳେ ଭଲ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ, ଆଗକୁ ବି ଏମିତି ରହୁ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଖରାପ କମେଣ୍ଟ କରୁଛନ୍ତି ନା, ଦୟାକରି ସେମିତି କାହାର ଦୁଃଖରେ ବୋଝ ଦିଅନି। କିଏ କାହାର ଦୁଃଖକୁ ଭୁଲିବା ପାଇଁକି ଲାଇଭ୍କୁ ଆସୁଛି, କିଏ କାହାର ଦୁଇ ପଇସା ରୋଜଗାର ପାଇଁ ଆସୁଛି, କିଏ କାହାର ସ୍ମୃତିକୁ ସାଇତି ରଖିବା ପାଇଁକି, ତ କିଏ କାହାର ମାନେ ସବୁ ସମ୍ପର୍କକୁ ଆଗକୁ ନେବା ପାଇଁକି, ମାନେ ସମସ୍ତଙ୍କ ସହିତ କଥା ହେଲା ପରେ ଟିକେ ଭଲ ପାଇବା ପାଇବା ପାଇଁକି।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କ ଆଶୀର୍ବାଦ। ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆଜିର ଆଜିର ଭିଡ଼ିଓ ଟିକେ ସ୍ପେଶାଲ୍ ଅଛି, କାହିଁକିନା ସେଇଟା ହେଉଛି ଆପଣମାନଙ୍କ ପାଇଁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ଭଲ ପାଇବାରୁ ଯେଉଁ ସକ୍ସେସ୍ ହେଇଛି।
ତ କାହାର କେମିତି ଦୁଃଖ ଥାଏ, ସୁଖ ଥାଏ, ତ ଫାଇଦା ଉଠାଅନି ଦୟାକରି।
ତ ଭାବିଲି ସେ ଭିଡ଼ିଓଟା ତ ଟିକେ ବନେଇ ପାରିନଥିଲି। ଆପଣମାନେ ଜାଣିଛନ୍ତି ମୁଁ ଟିକେ ବ୍ୟସ୍ତରେ ରହିଯାଉଛି, ଆଉ ପୁଅ ଟିକେ ମୋ ପାଖରେ ପାଟିତୁଣ୍ଡ କରୁଛି। ଆଉ ତ ଗୋଟେ କଥା କ'ଣ ଜାଣିଛନ୍ତି ଆପଣମାନେ ତ, ଖାଲି ଏତିକି କହିବି, ମାଆଙ୍କ ପାଖରେ ସେତିକି ପୂଜା କରୁଛି ଆଉ ସେତିକି ଠାକୁରଙ୍କୁ ଡାକୁଛି। ଆପଣମାନେ ଯେତେ ଜଣ ବି ମୋତେ ଭଲ ପାଇବା ଦେଉଛନ୍ତି, ଠାକୁରଙ୍କୁ ଏତିକି ଡାକୁଛି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆପଣମାନେ ଯେତିକି ବି ମୋତେ ସୁପର ଚାଟ୍ ମେମ୍ବରସିପ୍ ଦେଇଛନ୍ତି, ଆଉ ସମସ୍ତଙ୍କର ପଇସା 10 ଗୁଣା ହେଇଯାଉ, ଆପଣମାନଙ୍କର କର୍ମମୟ ବି ଭଲରେ ଚାଲୁ। ଯେଉଁମାନେ ମୋତେ ମୂଲ୍ୟବାନ ସମୟ ଦେଇ ଆଗକୁ ନେଉଛନ୍ତି, ସେମାନେ ସବୁବେଳେ ଭଲରେ ରୁହନ୍ତୁ। ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ସେମାନଙ୍କ ବି ଚ୍ୟାନେଲ୍ ମନ ହେଉ। ଆଉ ଯେଉଁମାନେ ନିସ୍ୱାର୍ଥପର ଭାବରେ ଆମକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତ ଚାଲନ୍ତୁ, ମା ମଙ୍ଗଳାଙ୍କୁ ଏତିକି ଡାକି ଦେଇଛି ଆଉ ନିଶ୍ଚିନ୍ତ ସବୁଦିନ ଡାକୁଛି, ଆପଣମାନେ ସବୁବେଳେ ଭଲ ରୁହନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏଇ ଗୌରୀ ଚ୍ୟାନେଲ୍। ଆପଣମାନଙ୍କର ସପୋର୍ଟ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମୋ ପରିବାରର ଆଶୀର୍ବାଦ ଆଉ ପୁରା ୟୁଟ୍ୟୁବ୍ ଫ୍ୟାମିଲିକୁ thank you so much. ଆଉ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ କି ମାଆଙ୍କ ପାଇଁ ଆଶୀର୍ବାଦ ପାଇଁ ଟିକେ ଆଗକୁ ଯାଇଛି। ଆଉ ସେଇଟା ହେଉଛି ଭଗବାନ ନିଜ ରୂପରେ ଆସନ୍ତିନି ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ପଠେଇଥାନ୍ତି ମଣିଷ ରୂପରେ, ଯେଉଁଟା ଆପଣମାନେ ଦର୍ଶକମାନେ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା ଆଗକୁ ନେଉଛନ୍ତି। ତ ଜୟ ମା ମଙ୍ଗଳା, ସବୁବେଳେ ଭଲରେ ରଖନ୍ତୁ। ତ ଏମିତି ଗୋଟେ କିଛି ଗୁଲୁ ମାମାଙ୍କର ଟିକେ ଜ୍ୱର ହେଇଛି। ଆଜି ହେଉଛି 13 ଫେବୃଆରୀ, 13 ତାରିଖ। ତ ଗୁଲୁ ମାମା କ'ଣ କରିଛି ନା, ଏଇ ଗେଟ୍ ଭିତରେ ଖାଲି କ'ଣ ହେଇଛି, ବହୁତ 3 ଦିନ 4 ଦିନ ହେଲାଣି ବହୁତ ରିସ୍କରେ ଥିଲି, କାହିଁକି ତାକୁ ଟିକେ ଥଣ୍ଡା, ସ୍କୁଲ ଯେହେତୁ ନୂଆ ନୂଆ ଗଲା, ସ୍କୁଲରେ ଥଣ୍ଡା ଲାଗି ରହିଲା। ଆଗରୁ ଏମିତି ଏକୁଟିଆ ଥିଲା ଯେ କିଛି ହେଉନଥିଲା, ଆଉ ଏବେ ସ୍କୁଲ ଗଲା ପରେ ସାଙ୍ଗସାଥି ସମସ୍ତଙ୍କୁ ଆଉ ଥଣ୍ଡା ବି ଭାଇରାଲ, ସମସ୍ତଙ୍କୁ ଥଣ୍ଡା ହେଲା, ମାନେ ଛୁଆ ଛୁଆରେ ଖେଳା ଖେଳି ହେଲେ ଆଉ ସେଇଟା ନା ସ୍କୁଲରେ ରହିଲା ମାନେ ଟିକେ ହେଲା। ତାପରେ ନୂଆ ନୂଆ ଯାଇଛି, ସେଥିପାଇଁ ବୋଲି ବହୁତ ମାନେ ଥଣ୍ଡା ହେଇଗଲା। ତ ତାକୁ ମାନେ ସିରିୟସଲି ମୁଁ ବି ବହୁତ ଟେନସନ୍ରେ ଥିଲି। ତୁଳସୀ ମହୁ ଦେଇକି ମେଡ଼ିସିନ ଖୁଆଇକି ବି ଟିକେ ଭଲ ଅଛି। ଆଉ ଆଜି ସ୍କୁଲ ଯାଇଛି, 2 ଦିନ ହେଲା ସ୍କୁଲ ତାକୁ ପଠେଇଲିନି। ତାପରେ ଆଜି ସ୍କୁଲ ଯାଇଛି, ଭାବିଲି ଭିଡ଼ିଓ ଟିକେ ବନେଇଦେବି। ତ କାଲି କ'ଣ କରିଛି ନା, ଏଇ ଗଡ଼ରେଜ୍ ଭିତରେ ଦେଖୁଛି, ଏଇ ଗଡ଼ରେଜ୍ ଭିତରେ ପଶିଯାଇଛି। ତାପରେ ଏଇଟା ଯେହେତୁ ଆଗରୁ ହିଁ ତାକୁ ସାଇକେଲ ମାରି ମାରି ପୁରା ଲୁଜ୍ କ'ଣ କରିଦେଇଥିଲା, 100 ଥର ୟାକୁ ଖୋଲି ଖୋଲି ତା ଭିତରେ କ'ଣ କ'ଣ ରହିଯାଇଛି। ଗୋଡ଼ ଦୁଇଟା ତଳେ ରଖିଦେଇଛି, ତଳେ ସେ ଭିତରେ ଏମିତି ରହିଯାଇଛି। ତ ମୁଣ୍ଡ ମାନେ ଏମିତି ପୁରା ବଡି ରହିଯାଇଛି, ଗୋଡ଼ ତଳେ ରହିଯାଇଛି, ଗୋଡ଼ ଚାଟି ଯାଇଛି। ସେ କ'ଣ କରିଛି, ଝିକି ଦେଇଛି। ଝିକି ଦେଲା ବେଳକୁ ଏଇଟା କ'ଣ ହେଇଛି, ଲକ୍ କେମିତି ପଡ଼ିଯାଇଛି। ତ କୁହନି, ସେଇ ଟେନସନ୍ ପାଇଁ ମୋ ଜୀବନ ଯେମିତି ପଳେଇଥିଲା। ଏଇ ଟେନସନ୍ରେ କ'ଣ କହିବି, ଆପଣମାନେ ତ କିଛି ଜଣ ଭାବୁଛନ୍ତି କି ଛୋଟ ଛୁଆକୁ ଧରିକିରି ଯାହା ବି ହଉ କିଛି ମାନେ ଆପଣମାନେ ଯେତେ ଜଣର ଚ୍ୟାନେଲ୍ ଅଛି ବି ମୁଁ ଏତେ ସାରା ସପୋର୍ଟ ବି କରିପାରୁନି, ଏତେ ସମୟ ରହିପାରୁନି, କାହିଁକିନା ମୁଁ ଏକୁଟିଆ ମଣିଷ, ଘରର କାମ, ପୁଅ, ତାପରେ ପୁଅକୁ ଦେଖିବାକୁ ପଡ଼ୁଛି। ସେ ଯେଉଁ ପ୍ରକାର ଦୌଡ଼ୁଛି, ସବୁ ଫୋପାଡ଼ା ଫୋପାଡ଼ି କରୁଛି, ମୁଁ ତ କରିବି ନା। ମୁଁ ସିନା କଥା ହେଇଯାଉଛି, ଲାଇଭ୍ରେ କଥା ହେଇଯାଉଛି, ଟିକେ କ୍ୟାମେରାକୁ ମ୍ୟୁଟ୍ କରି କରି, ଭିଡ଼ିଓକୁ ମ୍ୟୁଟ୍ କରି କରି ଭିଡ଼ିଓ ଏଡ଼ିଟିଂ କରିଦେଉଛି। ଟିକେ ସେ ପାଟି କଲେ ମ୍ୟୁଟ୍ କାଟି ଦେଉଛି, କିନ୍ତୁ ଲାଇଭ୍ରେ ଥିଲେ ତ ସପୋର୍ଟ ଦରକାର ନା। ତ ଯଦି ବି କା ଲାଇଭ୍ରେ ରହିପାରୁନି ଅଧିକା ସମୟ, ସୋ ସରି। ଆଉ ଯେତେବେଳେ ବି ଟାଇମ୍ ଥିବ ମୁଁ ନିହାତି ରହୁଛି। ତ କେହି କେହି ବୁଝନ୍ତି, ହଁ ହଉ ସେ ଚଳିବ, ସେଥିପାଇଁ thank you so much. ଭାଇମାନେ ବୁଝୁଛନ୍ତି, ଭଉଣୀମାନେ ବୁଝୁଛନ୍ତି କି ହଁ ହଉ ତାର ମାନେ ସେ ତ ବିଜି ମଣିଷ, ଆଉ ଏମିତିରେ ବି ଟିକେ ଟିକେ ଭିଡ଼ିଓ ବନାଉଛି, ଏଡ଼ିଟ୍ କରୁଛି, ସବୁ କରୁଛି। ଦେଖନ୍ତୁ, ଏବେ ଏଇ ସମୟରେ ମୁଁ ଟିକେ ଲାଇକ୍ ଦେବା ବଦଳରେ, ଟିକେ ସପୋର୍ଟ କରିବା ବଦଳରେ ଟିକେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଛି, କାହିଁକିନା ପୁଅ ଆସିଲା ପରେ ଆଉ କରିପାରିବିନି ସେଥିପାଇଁ। ତ ତାପରେ ଏଇଠୁ ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେମିତି ତା ଗୁଲୁ ବାବା ଏଟାକୁ ଭାଙ୍ଗିକିରି ତାପରେ ତାକୁ ବାହାର କଲେ। ଆଉ ମୁଁ ତ ପୁରା ସେନ୍ସ, ମାନେ ମୋର ତ ଆଉ ଜ୍ଞାନ ନାହିଁ କେମିତି କ'ଣ ହେଇଗଲା। ମୁଁ ମୁଣ୍ଡ ଧରି ମାନେ ମୁଁ କ'ଣ କରିବୁ ତାକୁ, ସେଇ ସବୁଦିନ ସେ ଭିତରେ ରହୁଥିଲା, ଏମିତି କେବେ ହେଇନଥିଲା। ସେ କେମିତି ଲକ୍ ପଡ଼ିଗଲା କେଜାଣି। ମୁଁ କ'ଣ କରୁଛି, ପୂଜା କରୁଛି, ଗାଡ଼ିରେ ସେପଟେ ପାଣି ମାରିବାକୁ ଯାଇଛି, ଗୁଲୁ ବାବା ବାଥରୁମ୍ରେ ଅଛନ୍ତି, ସେ ତାର ଏ ଭିତରେ ରହିଯାଇଛି। ମାନେ ସାଙ୍ଗେ ସାଙ୍ଗେ ରହିଗଲା। ମୁଁ ଦେଖୁଛି ଭିତରକୁ ପଳେଇଲା। ମୁଁ ସେ ଘରୁ ପାଣି ମାରିକି ଏଇ ଘରଠୁ ଏଇଠି ପାଖରେ ହେଇଛି, ସେ ତାର ଏମିତି ଏଇ ଭିତରେ ରହିଯାଇଥିଲା। କ'ଣ କରିବି, ସେଇଟା ଆଉ ପଡ଼ୁନି, ଭାଙ୍ଗି ଯାଇଛି। କେତେବେଳେ କେମିତି ପଡ଼ୁଛି, କେତେବେଳେ କେମିତି ପଡ଼ୁନି, ବନେଇବା ପାଇଁ ଡାକିବାକୁ ପଡ଼ିବ। ଆଉ ଏଇ ପ୍ରକାର ତ ଆପଣମାନେ ତ ଜାଣିଛନ୍ତି ଆମର ଜୀବନ, ଆମର ଲାଇଫ୍ ଷ୍ଟୋରି ଏଇ ଭଡ଼ା ଘରେ ଆପଣମାନଙ୍କର କ'ଣ କହିବେ। ଆପଣମାନେ ତ ଜାଣିଛନ୍ତି ମୋର ସବୁ କିଛି ଦୁଃଖ ସୁଖ ଆପଣମାନଙ୍କ ସହିତ ସେୟାର କରିଛି ଆଉ ସେୟାର କରୁଥିବି। ତ ଆପଣମାନଙ୍କୁ ନିହାତି ସେୟାର କରିବେ। ଆଜିର ରୋଷେଇ କ'ଣ ହେଇଛି? ଭାତ, ପଖାଳ ଭାତ, ଫୁଲକୋବି ଭଜା, ଯାହା ଗାଁରୁ ମୋର ପରିବା ଆସିଲା ତ ଦେଖୁଥିବେ। ଆଉ ହେଲା ଗୁଲୁ ବାବା କାମ ଯାଇଛନ୍ତି, ଗୁଲୁ ସ୍କୁଲ ଯାଇଛି। ଆପଣମାନଙ୍କ ସହିତ ମୁଁ ଟିକେ କଥା ହେବି ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫୋନ୍ଟାକୁ ଟିକେ ଷ୍ଟାଣ୍ଡରେ ରଖିଦିଏ। ପୁଣି ଥରେ ବଡ଼ ଭାଇମାନଙ୍କୁ, ବଡ଼ ଦିଦିମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ, ଦେବାଦେବୀଙ୍କୁ କୋଟି କୋଟି ପ୍ରଣାମ। ଆଉ ମୋ ପରିବାର ଲୋକକୁ thank you, ଆପଣମାନଙ୍କୁ ବି thank you. ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ନେଇଛନ୍ତି, ଆଉ ଆଗକୁ ବି ସେମିତି ଭଲ ପାଇବା ଦେଉଥିବେ। ଆଉ ସେତିକି ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ତ ଆପଣମାନଙ୍କର ଭଲ ପାଇବା ପାଇଁ ବୋଲି ମୋ ସେକେଣ୍ଡ ପେମେଣ୍ଟ ଯେଉଁଟା ଆସିଯାଇଛି, ଆପଣମାନେ ତ ଜାଣିଛନ୍ତି ମୁଁ ଭିଡ଼ିଓ ପକେଇଛି, କିନ୍ତୁ ଯେହେତୁ ଆପଣମାନଙ୍କର ମୂଲ୍ୟବାନ ସମୟ, ସୁପର ଚାଟ୍ ମେମ୍ବରସିପ୍ ସବୁ କିଛି ଦେଇକିରି ମୋତେ ଆଗକୁ ନେଇଛନ୍ତି ବିନା, ସତ କଥା, ପଇସା କେମିତି ଆସିଲା? ସମସ୍ତେ ଭାବନ୍ତି ପଇସା କେମିତି ଆସେ ବିନା ମାନେ ଭ୍ୟୁ। ଯଦି ବଡ଼ ଲୋକମାନଙ୍କର ଭ୍ୟୁ ଅଧିକା ଗଲା, ସେଇଥିରେ ଟିକେ ଡଲାର ବଢ଼ିଲା। ନାଇଁ ତ ଯେଉଁମାନେ ଆମକୁ, ଯେଉଁ ଭାଇ ଭଉଣୀମାନେ ସୁପର ଚାଟ୍ ମେମ୍ବରସିପ୍ ଦେଉଛନ୍ତି, ବହୁତ ସାରା ସେଇଥିରୁ ଡଲାର ଗଲା। ଆଉ ବାକି ଥୋଡ଼ି ନା କ'ଣ ଆମେ ୟୁଟ୍ୟୁବ୍ ମାନେ ଆମେ ଏମିତି ନର୍ମାଲ୍ ଗୋଟେ ଭିଡ଼ିଓ ପକାଉଛୁ ଡେଲି। ମୁଁ ତ କେବେ ଭାବି ନଥିଲି ମୋର ପେମେଣ୍ଟ ଆସିବ, ପୁଣି ଦୁଇ ଦୁଇ ଥର ସକ୍ସେସ୍। କିନ୍ତୁ ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର super chat, membership. Thank you so much. ଆଉ ନମ୍ବର 1ରେ ସୁପର ଚାଟ୍ ମେମ୍ବରସିପ୍ରେ କିଏ ଅଛନ୍ତି, ଆପଣମାନଙ୍କୁ ନିହାତି କମେଣ୍ଟ କରିବି। ଆଉ କେଉଁମାନେ ମୋତେ ସାରା ଭଲ ପାଇବା, ସୁପର ଚାଟ୍, ମେମ୍ବରସିପ୍ ଦେଇଛନ୍ତି ଆଉ କେଉଁମାନେ ଏତେ ସାରା ମୂଲ୍ୟବାନ ସମୟ ଦେଇଛନ୍ତି, ସମସ୍ତଙ୍କର ନାଁ ଟିକେ ମୁଁ କହିଦେବି। ଆପଣମାନେ ଯଦି ବି କିଛି ନାଁ ତା ଭିତରେ ରହିଗଲା, ସୋ ସରି। କିନ୍ତୁ ଯେତିକି ପାରୁଛି ସେତିକି ଟିକେ ମୁଁ ଭିଡ଼ିଓ କରିଦେଉଛି, କାହିଁକିନା ମୋତେ ଟିକେ, ମୁଁ ତ କର୍ମ ଜଞ୍ଜାଳିଆ ମଣିଷ। ଆପଣମାନଙ୍କର ଭଲ ପାଇବା ଅଛି, କିନ୍ତୁ ମୁଁ କ'ଣ କରିବି, ଟିକେ ଭିଡ଼ିଓ ଡେରି ହେଇଗଲା ଅବଶ୍ୟ। ତ ସେଥିପାଇଁ ବୋଲି ପ୍ରଥମେ ତ ମାଆଙ୍କୁ କୋଟି ପ୍ରଣାମ। ଯେଉଁଦିନ ହିଁ ମୋର ପେମେଣ୍ଟ ଆସିଲା, ସେଇଦିନ ହିଁ ମୁଁ ମାଆଙ୍କ ପାଖରେ ବସିଥିଲି। ଆଉ ମୋର ନାକରେ ଯେଉଁ ମାଂସ ବଢ଼ିଛି ତ ଜାଣିଥିବେ, ମେଡ଼ିକାଲ ଯିବା ପାଇଁକି ବାହାରିଥିଲୁ, ହଠାତ୍ କ'ଣ କେମିତି ଯିବୁ କ'ଣ, ମାନେ ସେଇ ଚିନ୍ତାରେ ହେଇଥିଲୁ। ସେଇ ଚିନ୍ତା ସମୟରେ ଆପଣମାନଙ୍କର ଭଲ ପାଇବାର ସପୋର୍ଟର ଦୁଇ ପଇସା ଆସିଗଲା। ଆଉ ଯେଉଁଟା ମୁଁ ଫାଷ୍ଟ ମାନେ ଠାକୁରଙ୍କ ପାଇଁ କିଛି ଜିନିଷ ଆଣିଥିଲି ଆଉ ଯାଇଥିଲି ମୁଁ ମେଡ଼ିକାଲକୁ। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ତ ନିହାତି ଭିଡ଼ିଓରେ କହିଦେଇଛି, ତ ପୁଣି ଥରେ ମୁଁ କହିଦେବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ, ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ। ତ ଚାଲନ୍ତୁ, ବେଶୀ କିଛି ମାନେ ଲଙ୍ଗରେ କରିବାନି, ତାହେଲେ ଆପଣମାନେ ସ୍କିପ୍ କରିଦେବେ। ତ ଚାଲନ୍ତୁ, ମୁଁ ଫାଷ୍ଟରୁ କହୁଛି, ଆରମ୍ଭରୁ ହିଁ ମୋତେ ସମସ୍ତେ ଯେଉଁମାନେ ପ୍ରଥମରୁ ହିଁ ମୋତେ ସପୋର୍ଟ କରିଛନ୍ତି, ସବୁ ଭାଇ ଭଉଣୀମାନେ, thank you so much. ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, କିଛି ଜଣ ଅଛନ୍ତି, କିଛି ଜଣ କର୍ମମୟରେ ବ୍ୟସ୍ତ ଅଛନ୍ତି, ତଥାପି ସେମାନଙ୍କୁ ବି ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଆଉ ବଡ଼ମାନଙ୍କୁ ବହୁତ ସାରା ପ୍ରଣାମ। ତ ଦିଦିମାନେ ଅଛନ୍ତି, ଦିଦିମାନେ ବି ଅଛନ୍ତି, ନିମା ଦିଦି, ମାନୀ ଦିଦି ବହୁତ ସାରା ସପୋର୍ଟ କରିଥିଲେ। ଆମର ମାମା ଧନ ବହୁତ ସାରା ସପୋର୍ଟ କରିଥିଲେ, ସୋନା ଧନ ବହୁତ ସାରା ସପୋର୍ଟ କରିଥିଲେ। ତ ଭଉଣୀମାନେ ବି ଅଛନ୍ତି। ତ ଯେତେ ଜଣ ମୋତେ ବହୁତ ସାରା ସପୋର୍ଟ କରିଥିଲେ, ମୁଁ ତାଙ୍କ କଥା ହିଁ ତ କହୁଛି। ଆଉ ଆମର ସଙ୍ଗୀତା ଦିଦି ବି ବହୁତ ସାରା ସପୋର୍ଟ କରିଥିଲେ। ଯେତେବେଳେ ଫାଷ୍ଟ ପେମେଣ୍ଟ, ଫାଷ୍ଟ ଆଇଡ଼ି ମୁଁ ଲାଇଭ୍ ବି ବହୁତ ସାରା ବହୁତ ସମୟ ରହୁଥିଲି, ସେତେବେଳେ ତ ମୋତେ ବହୁତ ସାରା ଭଉଣୀ ବି, ବଡ଼ ଦିଦିମାନେ ବି ସପୋର୍ଟ କରିଥିଲେ, ଭାଇମାନେ ବି ସପୋର୍ଟ କରିଥିଲେ। ଯେଉଁଦ୍ୱାରା ମାନେ ପୁରୁଣା ମାନେ ଆରମ୍ଭରୁ ହିଁ ଅଛନ୍ତି ମୋ ସହିତ। ଆଜି ବି ଟିକେ ସମୟ ପାଉନାହାନ୍ତି, ତଥାପି ସେମାନଙ୍କର ଭଲ ପାଇବା। ଆଉ ପ୍ରଥମ କଥା ହେଲା, ଯିଏକି ମଧୁ ଦିଦି ମୋତେ ଲାଇଭ୍ ବିଷୟରେ କହିଥିଲେ, ମୁଁ ଯାଇଥିଲି। ମଧୁ ଦିଦି, thank you so much. ଉଦୟ ଭାଇ, ମାନସ ଭାଇ, ଏ ଦୁଇ ଜଣ ତ ପ୍ରଥମେ ମୋ ଲାଇଭ୍କୁ ଆସିଥିଲେ ଆଉ ମୋତେ କହିଥିଲେ, ଯେଉଁଟା ମୁଁ ଫାଷ୍ଟ ପେମେଣ୍ଟ ହିଁ କହିଥିଲି। ତ thank you so much. କିନ୍ତୁ ଆଜି ବି ଅଛନ୍ତି ମୋ ସହିତ ମାନସ ଭାଇ, ଆଉ ସମସ୍ତେ ବି ଅଛନ୍ତି। କିଛି ଜଣ ହୁଏତ କାମରେ ବ୍ୟସ୍ତ ରହୁଛନ୍ତି, ତଥାପି thank you so much ସମସ୍ତଙ୍କର। ମୁଁ ଯେତିକି ନାଁ ବି ଏବେ ନେଇଛି, ମୋ ସେକେଣ୍ଡ ପେମେଣ୍ଟରେ ଯେତେ ଜଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା ବିନା ତ ମୁଁ ଆଗକୁ ଯାଇନି। ଆରମ୍ଭରୁ ଯେଉଁମାନେ ଅଛନ୍ତି, ନିହାତି ଏବେ ପର୍ଯ୍ୟନ୍ତ ଥିବେ, କାହିଁକିନା ସେମାନଙ୍କର ଲାଇକ୍, ସେମାନଙ୍କର ସବସ୍କ୍ରାଇବ୍, ସେମାନଙ୍କର ମୂଲ୍ୟବାନ ସମୟ କେବେ ବି ଭୁଲିନି କି ଭୁଲି ପାରିବିନି। ତ all of you, thank you so much. ଏମିତି ଆଗକୁ ନେଉଥାନ୍ତୁ, ଆଗକୁ ଯାଆନ୍ତୁ। ତ ପ୍ରଥମେ ତ ମୁଁ କହିବି, ମୁନା ବେଫ୍ ଆରମ୍ଭରୁ ଶେଷ ଯାଏଁ ଅଛନ୍ତି। DPR ID, ଯେଉଁଟାକି ମୋ ଆଇଡ଼ି, ମତଲବ ମୋ ହଜବେଣ୍ଡକୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କେ ଭିଡ଼ିଓ ବନେଇବା ପାଇଁକି ଟିକେ ଟାଇମ୍ ନ ଦିଅନ୍ତି, କିନ୍ତୁ ସପୋର୍ଟ ବି କରିଛନ୍ତି, ଯେଉଁଟା ଆପଣମାନେ କି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୋ ହଜବେଣ୍ଡ ବି ଅଛନ୍ତି ଏଲବିରେ। ତ ହେଲା ସେକେଣ୍ଡ ହେଲା ବିଟୁ ଭାଇ ଷ୍ଟାର, ମାନେ ମେମ୍ବରସିପ୍ କଥା କହୁଛି। ମୁନା ବେଫ୍ ରେଡ୍ ଷ୍ଟାର, 4 ଷ୍ଟାର ବାଲା, ଯେଉଁଟାକି ବହୁତ ସାରା ସପୋର୍ଟ, ବହୁତ ସାରା ମେମ୍ବରସିପ୍ ନେଇଥିଲେ। ଆଉ DPR red star ବାଲା, ଯେଉଁଟାକି ମୋର ଚ୍ୟାନେଲ୍। ଆଉ ବିଟୁ ଭାଇ ଅଛନ୍ତି ରେଡ୍ ଷ୍ଟାର ବାଲା, ମାନସ ଭାଇ ଅଛନ୍ତି ରେଡ୍ ଷ୍ଟାର ବାଲା, ତ ଯୁଗଳ ଭାଇ ଅଛନ୍ତି ରେଡ୍ ଷ୍ଟାର ବାଲା, କେଞ୍ଚୁ ଭାଇ ଅଛନ୍ତି। ପାଞ୍ଚ ପାଞ୍ଚଟା ଆଇଡ଼ିରୁ support membership. So 5 star, 5 star କେଞ୍ଚୁ ଭାଇ। କେଞ୍ଚୁ ଭାଇଙ୍କ ନାଁ ଏଥିପାଇଁ କି ମୁଁ 5 ଷ୍ଟାର କହୁଛି, କାହିଁକିନା ସେ ବହୁତ ସାରା ଏଇ ପେମେଣ୍ଟରେ ହିଁ ସ୍ପେଶାଲ୍ କେଞ୍ଚୁ ଭାଇ ବହୁତ ସାରା ସୁପର ଚାଟ୍ କରିଛନ୍ତି ଆଉ ମେମ୍ବରସିପ୍ ବି ବହୁତ ସାରା ନେଇଛନ୍ତି। ତ ଫାଷ୍ଟ ପେମେଣ୍ଟରେ ଯାହା ନାଁ ଯେମିତି ନେବା କଥା ନେଇଥିଲି, କିନ୍ତୁ ସେକେଣ୍ଡ ପେମେଣ୍ଟଟା ସେକେଣ୍ଡ ପେମେଣ୍ଟର ସେମିତି ହିସାବରେ ରହିବ ନା। ସୋ ରତିକାନ୍ତ ଭାଇ ବି ଆରମ୍ଭରୁ ଅଛନ୍ତି, ମେମ୍ବରସିପ୍ରେ ଅଛନ୍ତି। ଓଡ଼ିଆ ଭାଇ ଦୁଇ ଦୁଇଟା ଚ୍ୟାନେଲରୁ, ଚାରି ଚାରିଟା ଚ୍ୟାନେଲରୁ, ଦୁଇ ଦୁଇଟା ଚ୍ୟାନେଲରୁ ସିନା ସପୋର୍ଟ ମେମ୍ବରସିପ୍ ନେଇଛନ୍ତି, କିନ୍ତୁ ଗୋଟେ ସରୋଜ ଭାଇଙ୍କୁ ଦେଇଥିଲେ ଆଉ ଜଣେ ପୁଚକୁ ଦେଇଥିଲେ। ତ ଚାରିଟା ମେମ୍ବରସିପ୍ ତ ନେଇଯାଇଛନ୍ତି। ଅନିଲ ଭାଇ ନେଇଛନ୍ତି, ଅନିଲ, ଡବଲ ଅନିଲ ଭାଇ ଅଛନ୍ତି, ଯେଉଁମାନେ ଦୁଇଟା ଅନିଲ ଭାଇ, ଅନିଲ ନାୟକ ଭାଇ, ଅନିଲ ନାୟକ, ଦୁଇ ଜଣ ଅନିଲ ଭାଇ ଅଛନ୍ତି। ତ ଦୁଇ ଜଣ ଅନିଲ ଭାଇଙ୍କୁ thank you. Swapna sister ଅଛନ୍ତି, ଶ୍ରୀକାନ୍ତ ଭାଇ ଗୋଲ୍ଡ ମେମ୍ବରସିପ୍ରେ ଅଛନ୍ତି, ମାନସ ଭାଇ ଅଛନ୍ତି 5 ଷ୍ଟାର ବାଲା, ସେ ବି ନେଇଛନ୍ତି। ତ ସଦା ଭାଇ ଅଛନ୍ତି 2 ଷ୍ଟାର ବାଲା, ମାନେ ଦୁଇଟା ଆଇଡ଼ିରୁ ନେଇଛନ୍ତି। କୁଶ ଭାଇ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ମତଲବ ପ୍ରଦୀପ, ଅମିତ ଆଉ କୁନା ଭାଇ ଅଛନ୍ତି। କୁନା ଭାଇ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି, ରେଡ୍ ଷ୍ଟାର ବାଲା। ତ thank you so much. ଯୁଗଳ ଭାଇ, ଯୁଗଳ ଭାଇ ବି ଅଛନ୍ତି, ସମସ୍ତଙ୍କୁ thank you. ଆଉ ଏଇ ସେକେଣ୍ଡ ପେମେଣ୍ଟରେ ମୁଁ ଏତିକି କହିବି, ପୁରା ନମ୍ବର 1 ଅଛନ୍ତି କେଞ୍ଚୁ ଭାଇ, କାହିଁକିନା ତାଙ୍କେ ହିଁ ବହୁତ ସାରା ସପୋର୍ଟ କରିଛନ୍ତି, ବହୁତ ସାରା ମେମ୍ବରସିପ୍ ନେଇଛନ୍ତି ଆଉ ବହୁତ ସାରା ସୁପର ଚାଟ୍ ବି କରିଛନ୍ତି। ସେଇଟା ସମସ୍ତେ ଆପଣମାନେ ବି ନିଜେ କମ୍ୟୁନିଟିରେ ଦେଖିପାରିବେ। ହଁ, ଏଇ ଏବେ ମୋତେ ଅନିଲ ଭାଇ ବି ଦେଇଛନ୍ତି, ଅନିଲ ନାୟକ ଭାଇ ବହୁତ ସାରା ସୁପର ଚାଟ୍ ଦେଇଛନ୍ତି, କିନ୍ତୁ ସେଇ ପେମେଣ୍ଟଟା ଥାର୍ଡ଼ ପେମେଣ୍ଟରେ ଆସିବ, ଯୋଉ ହେଇଛି ଥାର୍ଡ଼ ପେମେଣ୍ଟ ପାଇଁ ବୋଲି ମିଶିବ। ସେଥିପାଇଁ କି ଭାଇ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସେମିତି ହିଁ ରହିଥାଉ ଆପଣମାନଙ୍କ ପାଖରେ। ମୁଁ ସବୁଦିନ ସେମିତି ଚିରସ୍ମରଣୀୟ ଭାବରେ ରହିଥିବି, ଅଛି ଆଉ ରହିଥିବି। ତ ଆପଣମାନଙ୍କୁ thank you so much. ତାପରେ ସୁପର ଚାଟ୍ ତ ମୁନା ଭାଇ, କେଞ୍ଚୁ ଭାଇ, ଓଡ଼ିଆ ଭାଇ, ସଦସ୍ୟ ଭାଇ, ଅନିଲ, ଦୁଇ ଜଣ ଅନିଲ ଭାଇ, ସଙ୍ଗାତ, ମୁଁ ସଙ୍ଗାତ ବି ଦେଇଛନ୍ତି, ଜ୍ଞାନ ଭାଇ, ବିଶ୍ୱ ଭାଇ, ଗେମର ଭାଇ, କୁଶ ଭାଇ, ମନୋଜ ଭାଇ, ଶିବମଣ୍ଡଳ ଭାଇ, ଶିବମଣ୍ଡଳ ଦିଅର ଯିଏ, ଶିବମଣ୍ଡଳ ଦିଅର, ସମସ୍ତେ ସୁପର ଚାଟ୍ କରିଛନ୍ତି। ଆଉ ଯେତେ ଜଣର ମେମ୍ବରସିପ୍ରେ ନାଁ କହିଲି, ସେମାନେ ବି ସବୁ ସୁପର ଚାଟ୍ ଦେଇଛନ୍ତି। ତ thank you so much. ଆଉ କ'ଣ କହିବି? ସମସ୍ତେ ମେମ୍ବରସିପ୍ ସୁପର ଚାଟ୍ ଦେଇଛନ୍ତି। ସୁପର ମେମ୍ବରସିପ୍ରେ ଯେତେ ଜଣର ନାଁ କହିଲି, ସେମାନେ ବି ତାଙ୍କ ଭିତରେ ବି ସୁପର ଚାଟ୍ ଦେଇଛନ୍ତି। ସଦା ଭାଇ, କୁଶ ଭାଇ, ପ୍ରଦୀପ ଭାଇ, ଅମିତ ଭାଇ, ଅନିଲ, ଦୁଇ ଜଣ ଅନିଲ ଭାଇ, ଓଡ଼ିଆ ଭାଇ, କେଞ୍ଚୁ ଭାଇ, ମୁନା ବେବ୍, ସମସ୍ତେ ମୋତେ ଦେଇଛନ୍ତି ସେଥିରୁ ବି ସୁପର ଚାଟ୍।
ସେଥିପାଇଁ ମୁଁ ନାଁ ଦ୍ୱିତୀୟ ଥର ଲେଖିଲିନି। କିନ୍ତୁ ସମସ୍ତେ ମେମ୍ବରସିପ୍ ଯେଉଁମାନେ ବି ଅଛନ୍ତି, ତା ଭିତରୁ କିଛି ଜଣ ସୁପର ଚାଟ୍ ଦେଇଛନ୍ତି। କିନ୍ତୁ ସୁପର ଚାଟ୍ 5 ଷ୍ଟାର୍ ବାଲା କେବଳ ମୁଁ କେଞ୍ଚୁ ଭାଇଙ୍କୁ ରଖିପାରିବି। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା thank you, କାହିଁକିନା ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ତ ଯେଇଟା ଯେମିତି କହିବା କଥା ବି ତ ସେମିତି କହୁଛନ୍ତି। କିଛି କହିବାର ବି ଭୁଲ ଥିବ, ସେ ସବୁ କ୍ଷମା କରିବେ। ଆଉ କିନ୍ତୁ ସପୋର୍ଟ ପାଇକି ବହୁତ ସାରା ମୂଲ୍ୟବାନ ସମୟ ଦେଇଛନ୍ତି ବି, ଆଗରୁ ହିଁ ଆରମ୍ଭରୁ ଶେଷ ଯାଏଁ ଅଛନ୍ତି ମୋ ସହିତ, ଆଜି ବି ଅଛନ୍ତି। କିଙ୍ଗ ଭାଇ, ପିଣ୍ଟୁ ଭାଇ, ସୁନୀଲ ଭାଇ, ସୁଶାନ୍ତ ଭାଇ, ପୁଚକୁ, ଆଉ ଚନ୍ଦନ ଭାଇ, କୃଷ୍ଣା ଭାଇ, ରମେଶ ଭାଇ, କୁଲମଣି ଭାଇ, ନଟୁ ଭାଇ, ଗଗନ ଭାଇ, ଟିକେ ଭାଇ, ସୀମା ସିଷ୍ଟର, ଶିବ ଭାଇ, ସୁବ୍ରତ ଭାଇ, ସୁରଜ ଭାଇ, ରାଜା ଭାଇ, ପ୍ରଶାନ୍ତ, ଦୁଇ ଜଣ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଡିଜିଟ୍ ଭାଇ, ମାନେ ସୁଶାନ୍ତ ଡିଜିଟ୍ ଭାଇ, ଦୁଇ ଜଣ ପ୍ରଶାନ୍ତ ଭାଇ, ସମସ୍ତେ ଭଲ ପାଇବା ଦେଇଛନ୍ତି। ତା ଭିତରେ ଆମର କିଛି ଜଣ ଭଉଣୀ ଅଛନ୍ତି, ଆଉ କିଛି ଜଣ ଯେଉଁଟା ମୁଁ ଆରମ୍ଭରୁ ହିଁ କହିଥିଲି, ବହୁତ ସାରା ସପୋର୍ଟ କରିଛନ୍ତି ଆଉ ଏବେ ବି ସପୋର୍ଟ କରିଛନ୍ତି। ବାଇ ଦ we କିଛି ମୂଲ୍ୟବାନ ସମୟ ଦେଇଛନ୍ତି ଆଗରୁ, କିନ୍ତୁ ଏବେ ତ ସମସ୍ତେ କର୍ମମୟରେ ବନ୍ଧା, ଆଉ ମୁଁ ବି ଟିକେ ଟାଇମ୍ ଦେଇପାରୁନି, ଲାଇଭ୍ରେ ଆସିପାରୁନି। So thank you all of you, super thank you, five star thank you କେଞ୍ଚୁ ଭାଇ, ଆଉ all of membership and super chat ସମସ୍ତଙ୍କୁ। ଆଉ 5 ଷ୍ଟାର୍ ତ କେଞ୍ଚୁ ଭାଇ ନେଇଗଲ ନା, ସୋ thank you ଭାଇ, ଏତେ ସାରା ହୁଣ୍ଡିକୁ ଭଲ ପାଇବା ଦେଇଥିବାରୁ। ସମସ୍ତେ ଭଲରେ ରୁହନ୍ତୁ ସବୁବେଳେ। ତମେ ଯେତିକି ବି ମୋତେ ସପୋର୍ଟ କରିଛ, ଯେତିକି ମୋତେ ଦେଇଛ, 10 ଗୁଣା କରିକି ଭଗବାନ ତୁମକୁ ଦିଅନ୍ତୁ। ତୁମ କର୍ମମୟ ଭଲରେ ଚାଲୁ, ସବୁବେଳେ ଭଲରେ ରୁହ। ଯେତେ ସାରା ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ ଯଦି ବି କାହା ନାଁ ରହିଗଲା ତାହେଲେ ମୁଁ କହିବି କି ସୋ ସରି। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଟିକେ ଟିକେ ମୂଲ୍ୟବାନ ସମୟ ହିଁ ଆମକୁ ବହୁତ ସାରା ଆଗକୁ ନେଇଛି ଆଉ ଆମକୁ ମୋଟିଭେଟ୍ କରୁଛି। କିନ୍ତୁ ମୁଁ କେବେ ଭାବିନଥିଲି ମୋର 2 ପଇସା ଆସିବ। ସେଇଟା କେବେ ବି ସମ୍ଭବ ନାହିଁ ଆପଣମାନଙ୍କର ଆଶୀର୍ବାଦ ପାଇଁ, କେବେ ବି ନୁହଁ। କେବଳ ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଆପଣମାନଙ୍କର କର୍ମମୟ ଆଗକୁ। ଯେତେ ଜଣ ବି ମୋ ଏଲଭିରେ ଆସୁଛନ୍ତି, ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ଜଣ ବି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା। ଆଉ ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ, କାହିଁକିନା ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଟିକେ ଭିଡ଼ିଓଟା ବନେଇଦେଲି, ଟିକେ ଲଙ୍ଗ୍ ହେଇପାରେ, ତ ଭିଡ଼ିଓକୁ ସ୍କିପ୍ କରିବେନି, ସମସ୍ତେ ଦେଖିବେ। ତ ଆଗରୁ ବି ଜଣେ ଥିଲେ ରାହୁଲ ଭାଇ, ବିଷ୍ଣୁ ଥିଲେ। ରାହୁଲ ଭାଇ, ବିଷ୍ଣୁ ଦିଦି ବି ଥିଲେ ଏଲଭିରେ। ଆଉ ବିଷ୍ଣୁ ଭାଇ, ବିଷ୍ଣୁ ଦିଦି କଂଗ୍ରାଚୁଲେସନ୍ସ, ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ସେଇଟା ତ କେବେ ଯେଉଁମାନେ ବି ଆମକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତ କେବେ ଆମେ ଭୁଲି ହିଁ ପାରିବୁନୁ। କାହିଁକିନା ଯେତେ ରାତି 2ଟାରେ ବି ଆମ ଏଲଭି ଚାଲେ ନା, ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ। ଯଦି ଆପଣମାନେ ରାତି 2ଟାରେ 1ଟାରେ ଯଦି ମୋ ସହିତ ନଥାନ୍ତି, ତାହେଲେ ମୁଁ କେମିତି ରହିଥାନ୍ତି? କାହିଁକିନା ଆପଣମାନେ, ଗୋଟେ ଭଉଣୀ ପାଇଁକି ତା ଭାଇ ହିଁ ମୂଲ୍ୟବାନ, ତା ଭାଇ ହିଁ ପ୍ରତି କ୍ଷେତ୍ରରେ ତା ପାଖରେ ଥିବ ନିଶ୍ଚିନ୍ତ, ସେଇଟା ସତ କଥା। ତ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ସେଇ ସମୟରେ, ଯେଉଁ ସମୟରେ ବି ଆଉ ଟିକେ ଯଦି ମୁଁ ଏଲଭି ବନ୍ଦ କରିଦେଲି, କେହି ପଚାରେ କି ନ ପଚାରେ, କିନ୍ତୁ କ'ଣ ହେଲା, କାହିଁକି ବନେଇବୁନୁ, କାହିଁକି ଏଲଭି କରିବୁନୁ, ପ୍ରଥମେ ପଚାରିବେ କେଞ୍ଚୁ ଭାଇ, ସେଇଟା ସତ କଥା। ତ ଖାଲି ମୋ ଏଲଭିର କଥା କାହିଁକି, ସବୁ ଏଲଭିରେ ସପୋର୍ଟ କରିଛନ୍ତି, ସବୁ ଏଲଭିରେ ବହୁତ ସାରା ଭଲ ପାଇବା, ସୁପର ଚାଟ୍ ମେମ୍ବରସିପ୍ ନେଇଛନ୍ତି କେଞ୍ଚୁ ଭାଇ। Thank you so much ଭାଇ, ଏମିତି ଭଲ ପାଇବା ଦେଉଥିବେ ଆଗକୁ। ଆଉ ଆପଣମାନଙ୍କୁ ସେତିକି ସାରା ଭଲ ପାଇବା ମୁଁ ବି ଦେଉଛି, ଦେଉଥିବି। କିନ୍ତୁ ମୋତେ ଟିକେ ମୂଲ୍ୟବାନ ସମୟ ଟିକେ, କାହିଁକିନା ମୁଁ ସମୟ ଦେଇପାରିବି, କିନ୍ତୁ ଯେହେତୁ ମୁଁ ତ ଜାଣିଛନ୍ତି ସମସ୍ତେ ମୋର, ମୁଁ କାମରେ ଟିକେ ବ୍ୟସ୍ତ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ମାନେ ତୁମେ ତ ଜାଣିଛନ୍ତି, ସମସ୍ତେ ତ ଜାଣିଛନ୍ତି, ମୋ ପୁଅ କାମରେ ଟିକେ ବ୍ୟସ୍ତ ରହୁଛି, ସେ ମାନେ ଟିକେ ଦୁଷ୍ଟ ହେଉଛି ଅବଶ୍ୟ। ତ କ'ଣ କରିବା, ତାରି ପାଇଁ ତ ଆମେ ସବୁ କିଛି ତ ଜୀବନରେ ବହୁତ ମାନେ ବହୁତ ଷ୍ଟ୍ରଗଲ୍ କରିଛି। ଆଉ ଷ୍ଟ୍ରଗଲ୍ ଲାଇଫ୍ ଏଇ ଯେଉଁ ଭଡ଼ା ଘରେ, ଆପଣ ତ ଜାଣିଥିବେ ସମସ୍ତେ, କ'ଣ କହିବି, ଆଖିରୁ ଲୁହ ଆସିଯାଉଛି କି ଆପଣମାନଙ୍କର ଭଲ ପାଇବା ଯେତେବେଳେ ଗୋଟେ ମଣିଷ ମାନେ ନ ଭାବିବା ଜିନିଷ ଯଦି ପାଇଯାଏ, ତାହେଲେ ସେଇଟା ହେଉଛି ତା ପାଇଁକି ବହୁତ ଖୁସି। କିନ୍ତୁ ଏଥିପାଇଁ କି ମୋତେ ବହୁତ ମାନେ ଖୁସି ଲାଗୁଛି କି ଯେତେବେଳେ ନିଜର ମାନେ ହିଁ ନିଜର ହେଇକି ନଥାନ୍ତି, ଆପଣମାନେ ନିଜର ନ ହେଇକି ବି ଏତେ ନିଜଠୁ ଅଧିକା ହେଇକି ମୋତେ ଭଲ ପାଇବା ଦେଉଛନ୍ତି, ତାଠାରୁ ଖୁସିର କଥା କ'ଣ? Thank you so much all of you, thank you so much. Special thank you କେଞ୍ଚୁ ଭାଇ। ବହୁତ ଟିକେ ଯଦି କିଛି ବି ହେଇଯାଏ, ମୋତେ ମାନେ ବାର ବାର ବୁଝେଇବା, ସବୁକିଛି ଠିକ୍ ହେଇଯିବ କହିବା। ଆଉ ସମସ୍ତେ ଯେତେ ଜଣ ବି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ବୁଝେଇଛନ୍ତି, ମୋର ଦୁଃଖ ସମୟରେ ମୋତେ ସାଥ ଦେଇଛନ୍ତି, so thank you so much. କିନ୍ତୁ ଏମିତି ବି ମୋ ଲାଇଫ୍ରେ କିଛି ଗୋଟେ ଘଟଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ସମୟ ଆସିଲେ କରିବି କି କ'ଣ ମୁଁ ଜାଣିନି, କିନ୍ତୁ ଏମିତି କିଛି ହେଇଛି ତ କ'ଣ କହିବି। ସେଥିପାଇଁ କି ମୁଁ କହିବି ଖାଲି ଗୋଟେ କଥା, ରିକ୍ୱେଷ୍ଟ, ଯେଇ ଭାଇ ଭଉଣୀମାନେ ବି କରୁଛନ୍ତି, ଭାଇମାନଙ୍କୁ ଭଉଣୀମାନଙ୍କୁ କହିବି, ଜଣକୁ ଖାଲି ଜଣକୁ କହିବିନି, ଟିକେ ଭାବି ଚିନ୍ତିକିରି କାହାକୁ ଭରସା କରିବେ। ଖାଲି ଏତିକି କହିବି, ଏଲ୍ ବି ଏଲ୍ ବି ଜାଗାରେ, ଏଲ୍ ବି ଏଲ୍ ବି ଜାଗାରେ, ଭିଡ଼ିଓ ଭିଡ଼ିଓ ଜାଗାରେ, କିନ୍ତୁ କାହାକୁ ବି ଏତେ ଭରସା କରିକି ସମ୍ପର୍କଟା ମାନେ ଯେକୌଣସି ସମ୍ପର୍କ ହେଉ, ସେତିକି ମୂଲ୍ୟ, ସେତିକି ଯଦି ଭରସା ବିଶ୍ୱାସ ଅଛି, ଆପଣମାନଙ୍କୁ ଲାଗିଥିବ କି ଜଣକୁ ଯେ ସେ ହେଉଥିବ ବହୁତ ନିଜର, ହଁ ମୁଁ ଭରସା କରିଛି, କିନ୍ତୁ ସେ ହିଁ ଭରସା ଭାଙ୍ଗିଦେବ। ସେଥିପାଇଁ କିଛି ଜଣ ଏମିତି ଅଛନ୍ତି, ବି କେୟାରଫୁଲ୍, ଟିକେ ଭୁଲ ବୁଝିବେନି, ଯେଉଁଟା ସତ ମୁଁ ସେଇଟା କହୁଛି। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଅଛି, ସେମିତି ଭଲ ପାଇବା ଥାଉ। ମା ମଙ୍ଗଳାଙ୍କୁ ଏତିକି ଡାକୁଛି, ସମସ୍ତେ ଆଗକୁ ଯାଅ, ମା ମଙ୍ଗଳାଙ୍କୁ ସେତିକି ଫୁଲ ଚଢ଼େଇ ଦେଇଛି ଆଉ ଠାକୁରଙ୍କୁ ବି ଡାକି ଦେଇଛି। ସମସ୍ତେ ଆଗକୁ ଯାଅ, ସେତିକି ଭଲ ପାଇବା ଦେଉଥାଅ। ସମସ୍ତଙ୍କର ଚ୍ୟାନେଲ୍ ମନୋଟାଇଜ୍ ହେଇଯାଉ। ଯେଉଁମାନେ କି ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁମାନେ ଆମକୁ ନିଃସ୍ୱାର୍ଥପର ଭାବରେ ଭଲ ପାଇବା ଦେଇଛନ୍ତି, ସେମାନଙ୍କର କର୍ମମୟ ବି ଚାଲୁ ଭଲରେ। ଆଉ ସମସ୍ତଙ୍କୁ ମୁଁ ସମସ୍ତଙ୍କ ପାଇଁ ଏତିକି ଠାକୁରଙ୍କୁ ତ ଡାକିଛି, ସମସ୍ତେ ଭଲରେ ରୁହ। କାହିଁକିନା ଜୀବନରେ ସବୁଠୁ ବଡ଼ କଥା ହେଉଛି ସୁସ୍ଥ ଜୀବନ କାମନା। ସୁସ୍ଥ ଜୀବନ, ସୁସ୍ଥରେ ରୁହ, ସମସ୍ତେ ଭଲରେ ରୁହ। ଆଉ ଯଦି ବି କାହା ନାଁ ମଝିରେ ଛାଡ଼ି ଦେଇଥିବି, ତାହେଲେ ସୋ ସରି। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିଦେବେ, ଯଦି ବି କାହା ନାଁ ଛାଡ଼ି ଦେଇଥିବି ତାହେଲେ ନିଶ୍ଚିନ୍ତ। ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ନିହାତି ତ କହିବି ନା। ଆଉ ଏମିତିରେ ତ ବହୁତ ସାରା ସପୋର୍ଟ କରିଛନ୍ତି, କାହିଁକିନା ଯଦି 5000, ଆଜି 7000 ସବସ୍କ୍ରାଇବ୍ ଅଛି, ସେଇଟା ଆପଣମାନଙ୍କର ଭଲ ପାଇବା। 7000 ଲୋକଙ୍କର ମାନେ ତ ମୁଁ ନାଁ ନେଇପାରିବିନି ନା। ସୋ ସେଥିପାଇଁ ବୋଲି ଯେଉଁମାନେ ମୋ ସହିତ ଅଛନ୍ତି ଆଉ ସପୋର୍ଟ କରିଚାଲିଛନ୍ତି, ତ ତାଙ୍କରି ନାଁ ହିଁ ତ ନେଇପାରିବି। ଆଉ ବାକି 7000 ଅଛନ୍ତି ମୋ ସହିତ, କେମିତି ନାଁ ନେବି? ତ ସମସ୍ତଙ୍କୁ thank you so much. 7000 ଜଣ ଅଛନ୍ତି ମାନେ ସମସ୍ତଙ୍କୁ thank you so much. ସମସ୍ତେ ଖୁସିରେ ଭଲରେ ରୁହ, ସେମିତି ଭଲ ପାଇବା ଦିଅ। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି, ଆଉ ଯଦି ବି କାହା ନାଁ ଛାଡ଼ି ଦେଇଥିବି, ସୋ ମୋତେ କିଛି ଭୁଲ ବୁଝିବେନି। ମୁଁ ଟିକେ ପୁଅ ଏବେ ସ୍କୁଲରୁ ଆସିବା ଟାଇମ୍ ହେଲାଣି, ତଥାପି ମୁଁ ଟିକେ ଟାଇମ୍ ବାହାର କରିକି ଭିଡ଼ିଓଟା ବନେଇଲି। ଆଉ ତା ଭିତରେ ମୁଁ ଟିକେ ଲେଖିକି ବି ରଖିଥିଲି, ବନେଇ ପାରିନଥିଲି, ଡେରି ହେଇଗଲାଣି, ତ ସେଥିପାଇଁକି ଲେଖିକି ରଖିଥିଲି ବି ସୁଦ୍ଧା। ଆଉ କେଉଁ କେଉଁ ନାଁ ରହିଯାଇଥିବ ଯଦି କ୍ଷମା କରିବେ, କି ଭୁଲ ବୁଝିବନି। ଯାହା ନାଁ ରହିଯାଇଥିବ ବି ମୋତେ କମେଣ୍ଟ କରିଦେବେ କି ଆରଥରକ ଭିଡ଼ିଓରେ ନିହାତି ନାଁଟା ନେଇକି ଆସିବି, କିନ୍ତୁ ଭୁଲ ବୁଝିବେନି। ଚାଲନ୍ତୁ, ମୁଁ ଏବେ ପୁଅକୁ ଆଣିବାକୁ ଯିବି, ଟାଇମ୍ ହେଲାଣି। Special thank you so much all of you, ଆପଣମାନଙ୍କର ଭଲ ଭଲ ପାଇବା ସପୋର୍ଟ ପାଇଁ। ସୋ ଆଉ ୱାଇଟି ଟିମ୍କୁ ବି ମୋ ତରଫରୁ ବହୁତ ସାରା thank you, ଯେମିତି ସମସ୍ତଙ୍କୁ ଟିକେ ଟିକେ ସୁଯୋଗ ଦେଇଛନ୍ତି। ଆଉ ପଇସା ତ କେମିତି ଆସେ ତ ଆପଣମାନଙ୍କୁ କହିଥିଲି ବାର ବାର, ଡଲାରଟା କେମିତି ବଢ଼େ। ବିନା ସପୋର୍ଟରେ କେବେ ବି ହେଇପାରିବନି। ଆପଣମାନଙ୍କର ଯେଉଁମାନେ ଆମକୁ ସୁପର ଚାଟ୍ ମେମ୍ବରସିପ୍ ଦେଇଛନ୍ତି। ଆଉ ଆମର ଭିଡ଼ିଓ କିଏ ବା ଦେଖିବ? ଆମର ଭଳିଆ ନର୍ମାଲ୍ ଜୀବନ, ମୋ ଜୀବନରେ ମୁଁ ସ୍ମୃତି ପାଇଁକି ଭିଡ଼ିଓ ବନାଉଥିଲି, କିଛି ଦୁଃଖ ପାଉଥିଲି, କିଛି କଷ୍ଟ ପାଉଥିଲି। ଯଦି ମୁଁ ଲାଇକ୍ ଟିକଟକ୍ ଯେତେବେଳେ ବନାଉଥିଲି, ସେତେବେଳେ ଯଦି ମୁଁ ଭିଡ଼ିଓ ବନାଉଥିଲି, ଯଦି ମୁଁ ଅପଲୋଡ଼ କରିଥାନ୍ତି, ହୁଏତ ଆଜି କିଛି ମାନେ ଆଗକୁ ଯାଇଥାନ୍ତି। କିନ୍ତୁ ବେଶୀ କିଛି ନୁହଁ, ଭାଇ ଭଉଣୀର ସମ୍ପର୍କଟା ବହୁତ ନିଆରା। ମାନେ କଥା ହେଲା ପରେ, ନିଜର କିଛି ଦୁଃଖଟା ସେୟାର କଲା ପରେ ଦୁଃଖଟା ଟିକେ ହାଲକା ହେଇଯାଏ, ସେଇଟା ସତ କଥା। ଆଉ ହେଲା ମୁଁ ତ କିଛି ସ୍ମୃତି ପାଇଁକି ଭିଡ଼ିଓ ବନାଉଥିଲି କି ମୋ ଦେହ ଏମିତି ପ୍ରକାର, ମାନେ ଏମିତି ପ୍ରକାର ସିଚୁଏସନ୍ରେ ଥିଲି ଯେ ଭାବୁଥିଲି ମୋ ଭିଡ଼ିଓ ଟିକେ ଥାଉ, ଆଟଲିଷ୍ଟ ମୋ ପୁଅ ବଡ଼ ହେଲେ ଦେଖିବ। ବହୁତ କିଛି ତା ଭିତରେ କଥା ଅଛି, ଯେଉଁଟାକି ମାନେ ଚାହିଁଲେ ବି କହିବି, ଅଲଗା ଭିଡ଼ିଓରେ କହିବି, ଏଇଟା ଲଙ୍ଗ୍ ହେଇଯାଉଛି। ତ ଆପଣମାନଙ୍କୁ କ'ଣ କହିବି, ସ୍ମୃତି ପାଇଁକି ପକଉ ପକଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସପୋର୍ଟ ମୋତେ ଟିକେ ଆଗକୁ ନେଲା, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ରହିଲା। ତ ସେମିତି ଆଗକୁ ନେଉଥାନ୍ତୁ। ଆହୁରି ବହୁତ କିଛି କଥା କହିବାକୁ ଅଛି, କିନ୍ତୁ ଏ ଭିଡ଼ିଓ ତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ରହୁଛି ଏବେ। ସେମିତି ଭଲ ପାଇବା ଦେବେ। ପୁଣି ଥରେ special thank you all membership, super chat supporter, special thank you so much. ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଣ୍ଡ ପୁରା 5 star thank you so much କେଞ୍ଚୁ ଭାଇ, ଏତେ ସାରା ସୁପର ଚାଟ୍ ଦେବାରୁ, ମେମ୍ବରସିପ୍ ନେବାରୁ। କିନ୍ତୁ ଅନିଲ ଭାଇ ବି ଦେଇଛନ୍ତି, କିନ୍ତୁ ଯେତେବେଳେ ଏଇ ଡଲାରରେ ମିଶିଛି ତ ଅନିଲ ଭାଇ ବି ଦେଇଛନ୍ତି ତାଙ୍କର। ସେଇ ହିସାବରେ ମୁଁ ପୁଣି ଥରେ ଭିଡ଼ିଓ ଆଣିଲେ ନିହାତି କହିଦେବି। So thank you so much all of you. Tata, ରହୁଛି। ଆଜି ଆଗକୁ ଅଛି ଶିବରାତ୍ର, ମହାଶିବରାତ୍ରିର ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ସମସ୍ତଙ୍କୁ ଭୋଳାନାଥ ପ୍ରଭୁ ଭଲରେ ଖୁସିରେ ରଖନ୍ତୁ। ହର ହର ମହାଦେବ, ଓମ୍ ନମଃ ଶିବାୟ। ରହୁଛି, ଟାଟା। ତ ଆଉ ଜଣେ ହେଲେ ଆଳୁ ଭଜା। ଆଳୁ ଭଜା କିଏ ଜାଣିଛନ୍ତି? ଟାଇଗର ଭାଇ। ଟାଇଗର ହେଲେ ସେ ଚୈତନ୍ୟ ଭାଇ। ତ thank you so much. ତୁମେ ବି ଆରମ୍ଭରୁ ଅଛ, ଆଜି ବି ଅଛ। କ'ଣ ପାଇଁ ଏବେ ଟିକେ ଆସିନ, କ'ଣ ପାଇଁ, କେମିତି ଅଛ ମୁଁ ତ ଜାଣିନି, କିନ୍ତୁ ଆରମ୍ଭରୁ ହିଁ ଅଛ। So thank you, thank you so much ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ କାଜଲ ଧନ ବି ଅଛି, ଖୁସି ଧନ ବି ଅଛନ୍ତି, ସାହୁ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ସେମିତି ଭଲ ପାଇବା ଦେଉଥିଲେ ଆମର ଯିଏ ପୁରୁଣା। ତ thank you, thank you so much. ତା ଭିତରେ ପୁରୁଣା ଅଛନ୍ତି ବାପି ଭାଇ, ସନ୍ତୁ ଭାଇ, ସମସ୍ତେ ବି ଅଛନ୍ତି। ତ thank you so much I love you, ଆପଣମାନଙ୍କର ସପୋର୍ଟ ଭଲ ପାଇବା ପାଇଁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ତ ଆଉ ଜଣେ ଭାଇ ଆମର ଅଛନ୍ତି, ସେ ସରି ଏବେ ବି ନେଇଛନ୍ତି ମେମ୍ବରସିପ୍, ସିଏ ହେଉଛନ୍ତି ଜଗନ୍ନାଥ ଭାଇ, ଆଉ ସୁପର ଚାଟ୍ ବି ଦେଇଛନ୍ତି। So thank you so much Jagannath ଭାଇ, ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଜଗନ୍ନାଥ ଭାଇ, thank you so much. ଏବେ ନେଇଛନ୍ତି ମେମ୍ବରସିପ୍। ସେଇଟା ମୁଁ ଆଗରୁ ଲେଖିଦେଇଥିଲି ଯେହେତୁ, ଏବେ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ବାଧ୍ୟ ହେଇକି ଆଉ ଥରେ ମୁଁ କହିବାକୁ ପଡ଼ିଲା। ସୋ thank you ଭାଇ, ସମସ୍ତେ membership, all of you, super chat, membership supporter, thank you.
ମାନେ ଆଉ କିଛି ଜଣର ନାଁ ଛାଡ଼ିଥିଲି, ଯେଉଁଟାକି ଶ୍ରୀଧର ଭାଇ ହେଲା, ଶ୍ରୀଧର ଭାଇ ଆଉ ହେଲା ସମୀର ଭାଇ, ଜୀବନ ଭବନ ଭାଇ, ପପୁ ଭାଇ, ସମସ୍ତଙ୍କ ନାଁ ଯେଉଁଟାକି ମାନେ ଆରମ୍ଭରୁ ହିଁ ମୋ ଲାଇଫ୍ ସହିତ ଅଛନ୍ତି ଆଉ ଆରମ୍ଭରୁ ହିଁ ମୋତେ ସେତେ ସାରା ସପୋର୍ଟ କରିଛନ୍ତି। So thank you so much. ଏବେ ହୁଏତ କିଛି ସମୟ ଦେଇପାରୁନାହାନ୍ତି, ତ ମୋର ବି ସେମିତି ଟାଇମ୍ କିଛି ନାହିଁ। ସୋ ଆଉ କେତେ ଟଙ୍କା କ'ଣ ଆସିଲା, ମୁଁ ନିହାତି କେତେ ଟଙ୍କା ଆସିଲା କ'ଣ ଆପଣମାନଙ୍କୁ ନିହାତି ମୁଁ ୱାର୍ଡ଼ସ୍ ଦେଇଦେବି, କାହିଁକିନା ଗାଇଡ଼ଲାଇନ୍ ହିସାବରେ ତ କହିହେବନି କେତେ ଆସିଲା କ'ଣ ଆସିଲା। ତ ଆପଣମାନଙ୍କୁ ନିହାତି ମୁଁ କିଛି ମଝିରେ ମଝିରେ କିଛି ଲେଖା ଦେଇଦେବି, ଯେଉଁଟା ଆପଣମାନେ ନିଶ୍ଚୟ ନିଜେ ଜାଣିଦେବେ। ଚାଲନ୍ତୁ, ଆପଣମାନେ ଭଲ ପାଇବା ସେମିତି ଦେଉଥାନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ଭାଇ ଅଛନ୍ତି, ଜୀବନ ଭାଇ, ଜୀବନ ବାବନ ଭାଇ ଅଛନ୍ତି, ସମୀର ଭାଇ ଅଛନ୍ତି, ଦିଦି ଅଛନ୍ତି, ଆଦି ଦିଦି ଅଛନ୍ତି, ଆମର ବିଷ୍ଣୁ ଦିଦି ଅଛନ୍ତି, ତ ସୀମା ସିଷ୍ଟର, ସ୍ୱପ୍ନା ସିଷ୍ଟର ଅଛନ୍ତି। ତ ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ପପୁ ଭାଇ ଅଛନ୍ତି, ଶ୍ରୀଧର ଦୁଇ ଜଣ ଭାଇ ଅଛନ୍ତି, ବହୁତ ସାରା ଲାଇକ୍ ଯିଏ ଦେଉଥିଲେ ଶ୍ରୀଧର ଭାଇ। ତ ଏମିତିରେ ରାହୁଲ ଭାଇ ଅଛନ୍ତି, ଆଶିଷ ଭାଇ ଅଛନ୍ତି, ଆମର ପୁଷ୍ପାଞ୍ଜଳି ଦିଦି ଅଛନ୍ତି। ପୁଷ୍ପାଞ୍ଜଳି ଯେ କୁକୁରମାନେ ରଖନ୍ତି, ପୁଷ୍ପାଞ୍ଜଳି ଦିଦି ଅଛନ୍ତି। ଆଉ ହେଲା ଆମ ପୁଷ୍ପାଞ୍ଜଳି କର, ଯାହାର ମାନେ ଏବେ ବହୁତ ଦୁଃଖର ବିଷୟ ଯେ ଧନର କ'ଣ ହେଇଛି, ହାତ ମାନେ ଦୀପରେ ନିଆଁ ଲାଗି ଯାଇଥିଲା। ଆଉ ଭଲ ହେଲେଣି ନା ନାହିଁ, ମୁଁ ତ ଠାକୁରଙ୍କୁ ସେତିକି ଡାକିଛି, ଦୀପ ବି ଜାଳି ଦେଇଛି ତାଙ୍କ ପାଇଁ ଯେ ନିଶ୍ଚିନ୍ତ ଭଲ ହେଇଯାଇଥିବେ। ଆଉ ଜଲ୍ଦି ଭଲ ହେଇକିରି ସୋସିଆଲ ମିଡ଼ିଆରେ ଆସିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ତାଙ୍କୁ କହିବି, ତାଙ୍କ ଦେହ ଜଲ୍ଦି ଭଲ ହେଇଯାଇଥାଉ ଆଉ ଭଲରେ ରୁହନ୍ତୁ। ଆମର ଛୁଆ ବି, ତାଙ୍କର ଝିଅ ଯିଏ ପୁଷ୍ପାଞ୍ଜଳି ଧନ, ତାଙ୍କେ ବି, ଆମର ଶିବ ଭାଇ ବି, ସମସ୍ତେ ଅଛନ୍ତି ଲାଇଭ୍ରେ, ସମସ୍ତଙ୍କର ଭଲ ପାଇବା ଅଛି। So thank you so much all of you. ଆଉ ଯାହାର ବି ଟିକେ ନାଁ ନେଇପାରୁନି, ମୋତେ ଭୁଲ ବୁଝିବେନି। ମୁଁ ଛୁଆକୁ ଧରି ଧରି ଯେତିକି ଯାହା ପାରିଛି ସେତିକି ତାହା ବନେଇଛି। ଆପଣମାନଙ୍କର ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ସୋ ସାନମାନଙ୍କର ଭଲ ପାଇବା, ବଡ଼ ଭାଇମାନଙ୍କର ଆଶୀର୍ବାଦ, ସାନ ଭାଇମାନଙ୍କର ଭଲ ପାଇବା ଥାଉ, ସାନ ଭଉଣୀମାନଙ୍କର ଭଲ ପାଇବା ଥାଉ, ବଡ଼ ଭାଇମାନଙ୍କର, ବଡ଼ ଦିଦିମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ସେମିତି ଆଗକୁ ନିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ବାସ୍ ଏତିକି କହିବି, ସମସ୍ତେ ହସ ଆଉ ହସାଅ। ଜୀବନରେ କ'ଣ ଅଛି? ମଣିଷ ଜୀବନ 2 ଦିନର। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କହିବେ କମେଣ୍ଟରେ। ହେ ମା, ହେ ଦେବାଦେବୀଗଣ, ତମେ ହିଁ ସାହା ଭରସା ହୁଅ। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଆଗକୁ ନେଇଛନ୍ତି, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କର କର୍ମମୟ ଭଲରେ ଚାଲୁ। ଜୟ ମା ମଙ୍ଗଳା, ତମକୁ କୋଟି କୋଟି ପ୍ରଣାମ। ସେମିତି ଆଗକୁ ନେଉଥାଉ, ସଫଳ କରୁଥାଉ।
ତ ସାଙ୍ଗମାନେ, ମୁଁ ଟିକେ ଯାଇଥିଲି ଜିନିଷ ଆଣିବା ପାଇଁ, ଗୁଲୁ ମାମା ଟିକେ ମେଡ଼ିକାଲ ଯାଇଥିଲି, ଭିଡ଼ିଓ ଟିକେ ବନେଇଥିଲି। ଦେଖୁଥିବି ମୋ ହାତରେ କପଡ଼ା ଆସି, ବହୁତ ସାରା କପଡ଼ା ମୋର, ଯେଉଁଟାକି ଆପଣମାନଙ୍କର ଭଲ ପାଇବା 2 ପଇସା ଆସିଥିଲା, ସେଇଥିରୁ ମୁଁ ଟିକେ ତ ସରେଇଥିଲି। କ'ଣ କ'ଣ ଆଣିଥିଲି ଘର ପାଇଁ, ପୂଜା ଜିନିଷ ବି ଫାଷ୍ଟ ଆଣିଥିଲି, ଆଉ ମୋ ପାଇଁ ବି ମେଡ଼ିସିନ ଆଣିଥିଲି। ଆଉ ଆଜି ଗୁଲୁ ମାମାକୁ ଥଣ୍ଡା ତ ଜାଣିଛନ୍ତି, କଫ ଥଣ୍ଡା, ତ ସେଥିପାଇଁ ମେଡ଼ିସିନ ଟିକେ ଆଣିଲି। ଆଉ ଏଇଥିରେ ଦେଖୁଥିବେ ସବୁ ଠାକୁରଙ୍କ ପାଇଁ କପଡ଼ା ଅଛି, ବହୁତ ସୁନ୍ଦର ସୁନ୍ଦର କପଡ଼ା। ଆଉ ଏଇଥିରେ ଦେଖୁଥିବେ, ଏଇଥିରେ ଗୋଟେ ବୋର୍ଡ଼ ଅଛି ଆଉ ଗୋଟେ ଲାଇଟ୍ ଅଛି। ତ ଦେଖୁଥିବେ ଗୋଟେ ଲାଇଟ୍ ଅଛି, ବଲ୍ ଲାଇଟ୍, ଆଉ ଗୋଟେ ବୋର୍ଡ଼ ଅଛି। ମାନେ ହଠାତ୍ କିନା ଗୋଟେ ଚାର୍ଜର ବସାଇବା ପାଇଁ ହେଲେ ଗୋଟେ ଜାଗାରେ ତ ଅଛି, ତ ସେଥିପାଇଁ ଗୋଟେ ଚାର୍ଜର ବସେଇ ହେଉନି। ତ ସେଥିପାଇଁ ବୋଲି ଆର୍ଥିଂ ବାଲା ଆଣିଛି। ଗୁଲୁ ମାମା ସବୁ ଝିକାଝିକି କରୁଛି, ସେଥିପାଇଁ ବୋଲି ମୁଁ ଆର୍ଥିଂ ଆଣିଛି। ଆଉ ଆଜି ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ବୋଲି ଏଇ ଟେନସନ୍ରେ ପୁଅ ଯେଉଁ ପ୍ରକାର କାଲି ଗଡ଼ରେଜରେ ବସିଥିଲା, ଆଉ ଏମିତିଆ ଟେନସନ୍ରେ ମୋ ଦେହ ବି ଏମିତି ଟିକେ ଖରାପ ହେଇଥିଲା 2 ଦିନ ହେଲାଣି, ତ ସେମିତି ଟେନସନ୍ ନା ମୁଁ ଆଉ ଭୁଲି ଯାଇଥିଲି। ଆଉ ଆଜି ସଂକ୍ରାନ୍ତି ପୂଜା, ସେଥିପାଇଁ ଗାଡ଼ି ପାଇଁ ପୂଜା ଜିନିଷ କପଡ଼ା ପତ୍ର ଆଣା ହେଇଛି। ଆଉ ହେଲା ମୋ ଗୁଲୁ ମାମାକୁ ମେଡ଼ିକାଲରେ ଦେଖେଇକି ଆଣିଛି, ତ ସେଥିପାଇଁ ବୋଲି ମା ମଙ୍ଗଳା ଜଲ୍ଦି ଭଲ କରିଦେଇଛନ୍ତି। ଆଉ ଏଇଠି ଗାଡ଼ି ଆଉ କୁରକୁରି ଆଣିଛନ୍ତି। ଆଉ ଏଇଠି ଆଣା ହେଇଛି କ'ଣ? ଗାଡ଼ି ପଛପଟୁ ଆଣିଲା କି ଜିନିଷ? ହଁ, ଏଇଠି ଆଣା ହେଇଛି ଫୁଲ। ଦେଖୁଥିବେ ଗୁଲୁ ବାବା, ଏଇଠି ଆଣା ହେଇଛି ଫୁଲ। ଆଉ ଏଇଠି ଆଣା ହେଇଛି ଘିଅ, ଦେଖୁଥିବେ ଘିଅ, ଦୀପ, ନଡ଼ିଆ ଏମିତି ସବୁ ଆଣା ହେଇଛି। ଘିଅ, ଦୀପ, ନଡ଼ିଆ ଏସବୁ ଆଣା ହେଇଛି ଦୀପାବଳି ଜାଗର ପାଇଁ। ସମସ୍ତଙ୍କୁ thank you so much କୁହ। ସମସ୍ତ ଏତେ ସାରା ଭଲ ପାଇବା ସପୋର୍ଟ ଦେଉଛନ୍ତି। ଆଉ କେଞ୍ଚୁ ଭାଇ ବହୁତ ସାରା ସୁପର ଚାଟ୍ ଦେଇଛନ୍ତି।
କେଞ୍ଚୁ ଭାଇ। Super chat, thank you, thank you.
କ'ଣ କହୁଛନ୍ତି? Thank you, thank you. କିଛି ତ ଜଣା ନାହିଁ। ଗୁଲୁ ମାମା, ତୁ ହେଲେ କହିଦେ thank you. ତ ସମସ୍ତଙ୍କୁ thank you କହିଦେ। ମତେ ଇଞ୍ଜେକ୍ସନ ଦେଇଦଉଛି ରେ ମାମା, ମତେ ଇଞ୍ଜେକ୍ସନ ଦେଇଦଉଛି ପିଲା। ତ କୋଉଠୁ ଆଣିଲା ଏ? ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ଦୀପ ଜଳୁଛି। ଆଉ ମେଡ଼ିସିନ ଆଣା ହେଇଛି। ଗୁଲୁ ମାମାର ମେଡ଼ିସିନ କାଇଁ?
ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ଭଲ ସିନା? ଭଲରେ ଖୁସିରେ ରୁହନ୍ତୁ। ସତ କହିବାକୁ ଗଲେ ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆପଣମାନଙ୍କର ସ୍ନେହ ଆଦର, ରାତି 2ଟାରେ ମଧ୍ୟ ଏଲ୍ବି ଥିଲେ ମଧ୍ୟ ଆପଣମାନଙ୍କର ସପୋର୍ଟ, ମୂଲ୍ୟବାନ ସମୟ ସମସ୍ତେ। ଆଉ ଯଦି ଟିକେ ଏଲ୍ବି ନ ଆସେ ନା, ତାହେଲେ ସମସ୍ତେ ସମସ୍ତେ କୁହନ୍ତି ଆଉ ସମସ୍ତେ ସେତିକି ସାହସ ଦିଅନ୍ତି, ଆମେ ଅଛି ତୋ ସହିତ, ସମସ୍ତେ କୁହନ୍ତି। Thank you so much all of you. ଆପଣମାନଙ୍କର ଭଲ ପାଇବା, ବିଶେଷ କରି ଭାଇମାନଙ୍କର ଏତେ ସାରା ସପୋର୍ଟ। କିଛି ଜଣ ତା ଭିତରେ ଭଉଣୀମାନେ ବି ଅଛନ୍ତି, ଆଉ ସମସ୍ତେ ଭାଇମାନେ ତ ବହୁତ ସାରା ସପୋର୍ଟ କରନ୍ତି ପ୍ରତି କ୍ଷେତ୍ରରେ, ଆମ ସହିତ, ମୋ ସହିତ ଅଛନ୍ତି। ସେମିତି ଆଗକୁ ହିଁ ରହିଥିବେ। ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ସେମିତି ଆଗକୁ ହିଁ ମୋ ସାଥିରେ ରହିଥିବେ, କାହିଁକିନା ଏଇ ଭଉଣୀର କିଛି ନାହିଁ, ବାସ୍ ସମସ୍ତଙ୍କର ସ୍ନେହ ଆଦର ଟିକେ ଏକା ଦରକାର। ସମସ୍ତେ ସେମିତି ଭଲ ପାଇବା ଦେଉଥିବେ, ଆଗକୁ ଟିକେ ନେଉଥିବେ।
ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଯେତେ ଜଣ ବି ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ସମସ୍ତଙ୍କୁ thank you so much. ସବୁବେଳେ ଭଲରେ ରୁହନ୍ତୁ। ଜାଗର ପାଇଁକି ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ କ'ଣ କହିବି, ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ବହୁତ ବଡ଼ କଥା, ବହୁତ ବହୁତ ମାନେ ମୂଲ୍ୟବାନ ସମୟ ହିଁ ବହୁତ ବଡ଼ କଥା। ତ ଆପଣମାନେ ଚାଲନ୍ତୁ, ବହୁତ ସାରା ତ ଭଲ ପାଇବା ଦେଇଛନ୍ତି, ତା ଭିତରେ ଟିକେ ଟିକେ ନାଁ ନେଇଛି, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ତ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ଯେଉଁ ସଫଳତାର ଦ୍ୱିତୀୟ ପେମେଣ୍ଟଟି ଆସିଛି ଆପଣମାନଙ୍କର ଭଲ ପାଇବା ପାଇଁ, କିଏ କିଏ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କ ବିନା ଭଲ ପାଇବାରେ ମୁଁ ସଫଳତା କେବେ ନୁହଁ। ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ଚାଲନ୍ତୁ, ଟିକେ ଟିକେ ନେଇଛି ନା, ଯଦି କେଉଁଠି କାହାର ରହିଯାଇଥିବ ତାହେଲେ କ୍ଷମା କରିବେ।